ବିଧାୟକ ସୁବାସିନୀ ଜେନାଙ୍କ ଲୋକପ୍ରିୟତା ଆଗରେ ହାର ମାନିଯିବ ଯେକୌଣସି ରାଜନୈତିକ ଦଳର ରାଜନୀତି। କାହିଁକି ଆମେ ପ୍ରସଙ୍ଗକୁ ରଖିଛୁ ଆଜି ନା, ବସ୍ତା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଯେଉଁ ବିଧାୟକ ରହିଛନ୍ତି, ବିଜୁ ଜନତା ଦଳର ବିଧାୟକ ସୁବାସିନୀ ଜେନା, ତାଙ୍କରି ବିଷୟରେ ଆମେ ଆଜି ଏକ ସାଧାରଣ ଆଲୋଚନା କରୁଛୁ। ଯେଉଁ ଗ୍ରାଉଣ୍ଡ ଜିରୋରୁ ଲୋକଙ୍କ ମତାମତ ନେଇ ତାହା ଆମେ ଆଲୋଚନା କରୁଛୁ। କାହିଁକି ନା 2024 ନିର୍ବାଚନରେ ବସ୍ତା ବିଜୁ ଜନତା ଦଳ ତରଫରୁ ସୁବାସିନୀ ଜେନା ଛିଡ଼ା ହେଇଥିଲେ, ଟିକଟ ନେଇଥିଲେ ଏବଂ ବହୁ ଭୋଟ ବ୍ୟବଧାନରେ ମଧ୍ୟ ଜୟଯୁକ୍ତ କରିଥିଲେ। କିନ୍ତୁ ୟାରି ମଧ୍ୟରେ ସେ ଯେଉଁ ନିର୍ବାଚନ ପୂର୍ବରୁ ଲୋକମାନଙ୍କ ସହିତ ଯେଉଁଭଳି ସମ୍ପର୍କ ରଖିଛନ୍ତି ଆଉ ଏବେ ମଧ୍ୟ ଯେଉଁଭଳି ଭାବରେ ସମ୍ପର୍କ ରଖିଛନ୍ତି, ସେ ସମ୍ପର୍କକୁ ଯଦି ଆମେ କହିବା, କୌଣସି ରାଜନୈତିକ ଦଳ ତା ଆଗରେ ତୁଚ୍ଛ ହୋଇଯିବ। କାହିଁକି ନା ଯେତେବେଳେ ବସ୍ତା ବିଧାୟକ ସୁବାସିନୀ ଜେନା ସାଧାରଣ ଗରିବ ଖଟିଖିଆ ଲୋକଙ୍କଠୁ ଆରମ୍ଭ କରି ସାଧାରଣ ନିରୀହ ଜନତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଦୁଃଖ କଥା ବୁଝନ୍ତି, ସମସ୍ତଙ୍କ ସୁଖ ଦୁଃଖର ସାଥୀ ହୁଅନ୍ତି ଏବଂ କାହାର ଯଦି କେତେବେଳେ ଅସୁବିଧା ପଡ଼ିଥାଏ, ସେତେବେଳେ ସେ ଲୋକମାନଙ୍କ ପାଖରେ ମଧ୍ୟ ଯାଇ ପହଞ୍ଚିଥାନ୍ତି। ତ ସେଥିପାଇଁ ସୁବାସିନୀ ଜେନାଙ୍କ ଯେଉଁଭଳି ଲୋକପ୍ରିୟତା ରହିଛି ତାଙ୍କ ନିର୍ବାଚନ ମଣ୍ଡଳୀରେ, କି ଆମ ବାଲେଶ୍ୱରବାସୀ ଭାବୁଛନ୍ତି ଓଡ଼ିଶାରେ କୌଣସି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏଭଳି ବିଧାୟକ ନଥିବେ, ବିଧାୟିକା ନଥିବେ। କାହିଁକି ନା ଯେଉଁଭଳି ଭାବରେ ସୁବାସିନୀ ଜେନା ଲୋକଙ୍କର ଅତି ପ୍ରିୟ ଭାଜନ ହୋଇଛନ୍ତି, ଲୋକଙ୍କ ପାଇଁ ଜୀବନ ଦଉଛନ୍ତି, ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି ଏବଂ ଲୋକଙ୍କ ସମସ୍ୟା ବେଳେ ମଧ୍ୟ ଯାଇ ଲୋକଙ୍କ ପାଖରେ ଛିଡ଼ା ହେଉଛନ୍ତି। ଯଦି ଆମେ କହିବା, ଯଦି ଆଗାମୀ ଦିନରେ ପୁଣି ନିର୍ବାଚନ ହୁଏ କି ନିର୍ବାଚନ 2029ରେ ହୁଏ, ତାହେଲେ ଯଦି ବସ୍ତା ଅଞ୍ଚଳରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଯଦି ଛିଡ଼ା ହେବେ, ତାହେଲେ ରାଜନୈତିକ ଦଳକୁ ତୁଚ୍ଛ କରି, ରାଜନୈତିକ ଦଳର ନେତାଙ୍କୁ ତୁଚ୍ଛ କରି ସେ ଆଗ ଧାଡ଼ିର ନେତ୍ରୀ ହିସାବରେ ଛିଡ଼ା ହେବେ, ଯଦି ନିର୍ବାଚନ ଲଢ଼ିବେ ଯଦି, ତାହେଲେ ସେ ବହୁ ଭୋଟ ବ୍ୟବଧାନରେ ମଧ୍ୟ ଜୟଯୁକ୍ତ କରିବେ। କାହିଁକି ନା ସୁବାସିନୀ ଜେନାଙ୍କ ଲୋକପ୍ରିୟତା ଅତି ଉଚ୍ଚ କୋଟିର। କାହିଁକି ନା